ଗାଡ଼ିରେ ବୈଧ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଟୋଲଗେଟ୍ରେ ଇ ଡିଟେକ୍ସନ୍ ମାଧ୍ୟମରେ ଚାଲାଣ କଟିବା ପ୍ରସଙ୍ଗ। ପିୟୁସିସି ଅବଧି ସରିବାର 7 ଦିନ ମଧ୍ୟରେ କରାଯାଇପାରିବ ନାହିଁ ଚାଲାଣ। ଏନେଇ ଆଇନରେ ପ୍ରତିବନ୍ଧକ ଅଛି, କିନ୍ତୁ ରାଜ୍ୟରେ ଏଭଳି ସମୟରେ କଟୁଛି 10,000 ଟଙ୍କା ଲେଖାଏଁ ଚାଲାଣ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ମାମଲାର ଶୁଣାଣି କରି ଜବାବ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 7 ଦିନ ମଧ୍ୟରେ କାହିଁକି ପଲ୍ୟୁସନ୍ ଜରିମାନା ଆସିଲା, ସେ ନେଇ ଜବାବ ମଗାଯାଇଛି। ରାଜ୍ୟ ସରକାରଙ୍କର ପରିବହନ ବିଭାଗ ଓ ପରିବହନ କମିଶନରଙ୍କୁ ଜବାବ ତଲବ ହୋଇଛି। 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବେ। ଜାନୁଆରୀ 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଯାହା ଖବର ସାମ୍ନାକୁ ଆସୁଛି। ତେବେ କୀର୍ତ୍ତିଧାରା ଦାସଙ୍କ ପକ୍ଷରୁ ଏହି ମାମଲା ରୁଜୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନେକ ଲୋକ ହଇରାଣ ହେଉଛନ୍ତି ପିୟୁସିସି ସାର୍ଟିଫିକେଟ୍ ପାଇଁ ଏବଂ ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ତାଙ୍କୁ ମୋଟା ଅଙ୍କର ଚାଲାଣ ଆସୁଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଆମ ସହିତ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଏ ଖବର ଉପରେ ଅଧିକ ସୂଚନା ଦେବା ପାଇଁ। ନ୍ୟୁଜ୍ ରୁମ୍ରୁ ସେ ଅଛନ୍ତି। ବିଭୂତି, ଘଟଣାଟି କ'ଣ, କ'ଣ କୁହାଯାଇଛି?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ଇଏ ଯେଉଁ ମାମଲା, ଏ ମାମଲାଟି ଓଡ଼ିଶା ହାଇକୋର୍ଟରେ ରୁଜୁ କରାଯାଇଛି ଏବଂ ମାମଲାରେ ଦର୍ଶାଯାଇଛି ଯେ ଯେତେବେଳେ ଗୋଟେ ନିୟମ ରହିଛି ଏବଂ ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କର ଅଛି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ର ଅବଧି ସରିଯାଇଛି, ତାହେଲେ ଅବଧି ସରିବାର 7 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବା ସେ 7 ଦିନ ଭିତରେ ଆପଣଙ୍କୁ କୌଣସି ପ୍ରକାର ଜୋରିମାନା ଲାଗିବା ଉଚିତ ନୁହଁ। କିନ୍ତୁ ଏବେ ଦେଖାଯାଉଛି, ଯଦିଓ ପଲ୍ୟୁସନ୍ ସାର୍ଟିଫିକେଟ୍ର ଅବଧି ଶେଷ ଦିନ ହେଇଛି, ତା ପରଦିନ ତୁରନ୍ତ ଯଦି ଆପଣ କୌଣସି ଟୋଲଗେଟ୍ରେ ଯାଉଛନ୍ତି, ଇ ଡିଟେକ୍ସନ୍ ଜରିଆରେ ଆପଣଙ୍କ ମୋବାଇଲ, ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ ମେସେଜ ପଳେଇ ଆସୁଛି, ଯେଉଁ ମେସେଜରେ କି ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦିଆଯାଇଛି। କେବଳ ସେତିକି ନୁହଁ, ଆପଣ ଯଦି ତିନୋଟି ଚାରୋଟି ଗେଟ୍ ଗୋଟିଏ ଦିନରେ ଆପଣ ଅତିକ୍ରମ କରୁଛନ୍ତି, ତାହେଲେ ଆପଣଙ୍କୁ ତାହେଲେ 30,000 40,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଆସୁଛି ଚାଲାଣ। ଏବଂ ଇଏ ଯେଉଁ ପଲ୍ୟୁସନ୍ PUCC ଚାଲାଣ ଆସୁଛି, ଯେଉଁଟାକୁ ବର୍ତ୍ତମାନ ଲୋକଙ୍କର ମୁଣ୍ଡବିନ୍ଧାର କାରଣ ହେଇଛି। ଏବଂ ଆହୁରି ବଡ଼ କଥା ହେଉଛି ଯେ ତାଙ୍କୁ ଯଦି ଆପଣ ସମ୍ବଲପୁରରେ ଅଛନ୍ତି, ରାଉରକେଲାରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି ଏବଂ 7 ଦିନ ଭିତରେ ଆପଣଙ୍କୁ ଚାଲାଣ ଆସିଛି ଅବଧି ସରିବାର ଏବଂ ଆପଣ ଯାଉଛନ୍ତି କୌଣସି ପଲ୍ୟୁସନ୍ ସେଣ୍ଟରରେ ସାର୍ଟିଫିକେଟ୍ କରିବାକୁ, ସେ ପ୍ରଥମେ ଆପଣଙ୍କୁ କହିବ ଯେ ଆପଣ 10,000 ଟଙ୍କାର ଜୋରିମାନା ଭରନ୍ତୁ, ତାପରେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଏବଂ ଯେତେବେଳେ ବିଧି ବ୍ୟବସ୍ଥା ଅଛି ଏବଂ ସରକାରଙ୍କର ପରିବହନ ବିଭାଗଙ୍କର ଏ ବ୍ୟବସ୍ଥା ଅଛି, ଆପଣଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଆପଣ ଯାଇକି STAରେ ସିଧା ମାଲିକ ନିଜେ ହିଁ ଯିବାକୁ ପଡ଼ିବ, ସେଠି ସେ ଲିଖିତ ଭାବେ ଆପ୍ଲିକେସନ୍ ଜଣାଇବେ। ତେଣୁ ଏ ନେଇକି କୀର୍ତ୍ତିଧାର ଦାସଙ୍କ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା, ପିଟିସନ୍ ଦାୟର କରାଯାଇଥିଲା ଓଡ଼ିଶା ହାଇକୋର୍ଟରେ ଏବଂ ଓଡ଼ିଶା ହାଇକୋର୍ଟରେ ତାଙ୍କୁ ଦର୍ଶାଯାଇଥିଲା ଯେ କାହିଁକି କେଉଁ ପରିସ୍ଥିତିରେ ଏଭଳି ଯେତେବେଳେ ନିୟମ ରହିଛି, 7 ଦିନ ଭିତରେ କାହିଁକି ଦିଆଯାଉଛି, ନୋଟିସ୍ ଆସୁଛି ବା ତାଙ୍କର ପଲ୍ୟୁସନ୍ ଇ ଡିଟେକ୍ସନ୍ ଜରିଆରେ 10,000 ଟଙ୍କା ଫାଇନ୍ କରାଯାଉଛି। ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ଆକୁ ଗ୍ରହଣ କରିଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ବିଚାରପତି, ମାନ୍ୟବର ବିଚାରପତି ଏନେଇ ଶୁଣାଣି କରି ସମସ୍ତ ପ୍ରତିପକ୍ଷ, ରାଜ୍ୟ ସରକାର, ପରିବହନ ବିଭାଗ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି। ତାଙ୍କୁ 2 ସପ୍ତାହ ମଧ୍ୟରେ ଜବାବ ତଲବ କରିଛନ୍ତି। ଜବାବ ଦାଖଲ କରିବା ପାଇଁ ସତ୍ୟପାଠ ଜରିଆରେ କୁହାଯାଇଛି ଏବଂ ପରବର୍ତ୍ତୀ ଶୁଣାଣି ଜାନୁଆରୀ 30କୁ ଧାର୍ଯ୍ୟ କରାଯାଇଛି। ଜାନୁଆରୀ 30ରେ ମାନ୍ୟବର ଖଣ୍ଡପୀଠ ଏଥିରେ ଶୁଣାଣି କରିବେ ଏବଂ ଆପଣ ଜାଣିଛନ୍ତି ଆଉ ଏକ ମାମଲା।
ବିଭୂତି, ପୁରା ଘଟଣାକ୍ରମକୁ ଯଦି ଆପଣ ଏକା ସାଙ୍ଗରେ ଯୋଡ଼ିବାକୁ ଚେଷ୍ଟା କରିବେ, ଗୋଟିଏ ନିଷ୍କର୍ଷ ସାମ୍ନାକୁ ଆସୁଛି ଯେ ସରକାର ବୋଧହୁଏ ଆଉ ଟିକେ ପ୍ରସ୍ତୁତ ହେଇକି ଏସବୁ ଷ୍ଟେପ୍ ନେବାର ଥିଲା କି? ଦେଖନ୍ତୁ, ରାଜନୈତିକ ସ୍ତରରେ ବି ଏହାକୁ ନେଇକି ଆଲୋଚନା ହେଉଛି, ସାଧାରଣ ଲୋକ ବି ଏବେ ସାମ୍ନାକୁ ଆସିକି ପ୍ରତିକ୍ରିୟା ରଖୁଛନ୍ତି, ସୋସିଆଲ ମିଡିଆରେ ବି ଲୋକ ଆସିକି ଏଇ ଜାଗାରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏଇ ଜାଗାରେ ପୂର୍ବ ପ୍ରସ୍ତୁତିକୁ ନେଇକି ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ବିଭୂତି।
ଜାନୁଆରୀ ମାସରେ ଆକୁ ଘୋଷଣା କରାଗଲା ଏବଂ ଯେଉଁ ଅବଧି ଦିଆଯାଇଥିଲା ସେ ଅବଧିକୁ ବାରମ୍ବାର ଘୁଞ୍ଚା ଯାଉଛି। ଏବଂ ଯାହା ଆପଣ କହୁଛନ୍ତି ଯେ ସରକାରଙ୍କ ପକ୍ଷରୁ, ପରିବହନ ବିଭାଗ ପକ୍ଷରୁ କୌଣସି ପ୍ରକାର ପ୍ରସ୍ତୁତି ସଠିକ୍ ଭାବରେ ନିଆଯାଇନଥିଲା, ଯେଉଁଥିପାଇଁ ଏ ତ୍ରୁଟି ହେଇଛି ବା ବାରମ୍ବାର ସମୟକୁ ଅବଧିକି ବୃଦ୍ଧି କରିବାକୁ ପଡ଼ୁଛି। ଅନ୍ୟପଟରେ ଆଇନର ସବିଶେଷ ବ୍ୟାଖ୍ୟା କରାଯାଇ ନାହିଁ। ଆଇନରେ କ'ଣ ବ୍ୟବସ୍ଥା ଅଛି, ଯଦି ଜଣଙ୍କର ପଲ୍ୟୁସନ୍ ସରୁଛି ଗୋଟିଏ ତାରିଖରେ, ଧରନ୍ତୁ 25 ତାରିଖରେ ପଲ୍ୟୁସନ୍ ସରୁଛି, ତାହେଲେ 31 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଦିଆଯିବା କଥା ସମୟ ଅବଧି 7 ଦିନ ଦିଆଯିବା କଥା, ତା ଭିତରେ ସେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ। କିନ୍ତୁ ତାହା କରାଯାଇ ନାହିଁ। ତା ପରଦିନ ତୁରନ୍ତ ତାଙ୍କ ପାଖକୁ।
ଆସୁଛି, ଯେତେବେଳେ ଇ ଡିଟେକ୍ସନ୍ ଜରିଆରେ 10,000 ଟଙ୍କା ଜୋରିମାନା ଆସୁଛି, ତାକୁ ନେଇକି ଚିନ୍ତାର କାରଣ ପାଲଟିଛି। ଏବଂ ଗତକାଲି ଯେତେବେଳେ ଆପଣ ଦେଖିବେ, ଛାତ୍ର ବିଜୁ ଜନତା ଦଳ ଭୁବନେଶ୍ୱର RTO 1ରେ ପ୍ରତିବାଦ କଲା ଏବଂ ରାତିରେ ପୁଣି ମନ୍ତ୍ରୀ ଏକ ପ୍ରେସ୍ ବିଜ୍ଞପ୍ତି କଲେ ଏବଂ ଯେଉଁ ପ୍ରେସ୍ ବିଜ୍ଞପ୍ତିରେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଏ ଅବଧିକି ଘୁଞ୍ଚାଗଲା ଏବଂ ସେଥିରେ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଇ ଡିଟେକ୍ସନ୍ ଜରିଆରେ ବର୍ତ୍ତମାନ ମଧ୍ୟ ଚାଲାଣ କରାଯିବ ନାହିଁ। ତେଣୁ ପ୍ରସ୍ତୁତି ଯଦି ଥାଆନ୍ତେ ପୂର୍ବରୁ, ପୂର୍ବ ପ୍ରସ୍ତୁତି ଅନୁଯାୟୀ ସରକାର ଏ କାମ କରିଥାନ୍ତେ, ପରିବହନ ବିଭାଗ ବା STA କରିଥାନ୍ତା, ତାହେଲେ ଏଭଳି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୋଇନଥାନ୍ତା।
ବିଭୂତି, କେବଳ ରାଜ୍ୟ ଭିତର ଲୋକ ନୁହନ୍ତି, ଯେଉଁମାନେ ରାଜ୍ୟକୁ ଆସୁଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି ବା ଏହି ଚାଲାଣର ଶିକାର ହେଉଛନ୍ତି। ଉଦାହରଣ ଭାବରେ ଆଜି ସକାଳୁ ଗୋଟେ ଖବର ଆପଣ ଜାଣିଥିବେ, ବାଙ୍ଗାଲୋରରୁ ଦମ୍ପତି ଆସିଥିଲେ ଓଡ଼ିଶାକୁ ବୁଲିବା ପାଇଁ ଏବଂ ତିନିଟି ଟୋଲଗେଟ୍ ଯିବା ଭିତରେ ତାଙ୍କର ପ୍ରତି ଟୋଲଗେଟ୍ରେ 10-10 ହଜାର ଟଙ୍କା ଚାଲାଣ ପଡ଼ିଛି। 30,000 ଟଙ୍କା ସେ ଗଣିବେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଏ ପରିବାର ଭୁବନେଶ୍ୱରରୁ ଆସିଥିଲେ ଏବଂ ସେ ଯେତେବେଳେ ବାଙ୍ଗାଲୋରରୁ ବାହାରିକି ଆସିଲେ, ସେ ଅନ୍ୟ ରାଜ୍ୟକୁ ଅତିକ୍ରମ କରିକି ଆସିଲେ, କିନ୍ତୁ ଅନ୍ୟ ରାଜ୍ୟର ଟୋଲଗେଟ୍ ମଧ୍ୟ ସେ ଟୋଲ୍ ଦେଇକି ଆସିଛନ୍ତି, ସେଠି ତାଙ୍କର ଟୋଲ୍ ପଡ଼ିନାହିଁ। କିନ୍ତୁ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ଓଡ଼ିଶା ସୀମା ଅତିକ୍ରାନ୍ତ କଲେ, ତିନୋଟି ଟୋଲ୍ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଲା ଏବଂ ସେ ତିନୋଟି ଟୋଲ୍ରେ 10-10 ହଜାର, ତାଙ୍କୁ 30,000 ଟଙ୍କାର ଜରିମାନା ତାଙ୍କ ମୋବାଇଲ, ରେଜିଷ୍ଟର୍ଡ ମୋବାଇଲ କି ଆସିଲା ଏବଂ ସେ ଓଡ଼ିଶାର ନମ୍ବର, ସେ STAକୁ ଦୌଡ଼ିଲେ, ସେଠି ପୁଣି ଆପ୍ଲିକେସନ୍ ଦେଲେ। ଏବଂ ଏଇଭଳି ଭାବରେ ଜଣେ ବାଙ୍ଗାଲୋରରୁ ଆସିଛି ନିଜ ପରିବାର ଲୋକଙ୍କୁ ବା ସମ୍ପର୍କୀୟଙ୍କୁ ଭେଟିବା ପାଇଁ, ସେ 30,000 ଟଙ୍କାର PUCCର ଜରିମାନା ପାଉଛି, ତେଣୁ ସେ ନିଶ୍ଚିନ୍ତ ରୂପେ ବିବ୍ରତ ହେବ। ତେଣୁ ଏ ଘଟଣା ଯେ ଖାଲି ଓଡ଼ିଶାର ଲୋକ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଯେଉଁମାନେ ଆସୁଥିବେ ସେମାନେ ମଧ୍ୟ ଏହାର ସମସ୍ୟାର ସମ୍ମୁଖୀନ ହେବେ। ଏବଂ ଯେତେବେଳେ ଟୋଲ୍ ଗେଟ୍ରେ ଇ ଡିଟେକ୍ସନ୍ ଜରିଆରେ ପଲ୍ୟୁସନ୍ ସାର୍ଟିଫିକେଟ୍ର ଯାଞ୍ଚ ଚାଲିଛି ବା ଆପଣଙ୍କ ମୋବାଇଲ, ଆପଣଙ୍କର ଗାଡ଼ି ନମ୍ବରରୁ ଆପଣଙ୍କର ଯଦି ପଲ୍ୟୁସନ୍ ନାହିଁ ଜଣାପଡ଼ୁଛି, ତୁରନ୍ତ ରେଜିଷ୍ଟର୍ଡ ମୋବାଇଲକୁ 10,000 ଟଙ୍କାର ଜୋରିମାନା ଯାଉଛି। ତେଣୁ ସରକାର ନିହାତି ପକ୍ଷେ ଏ କ୍ଷେତ୍ରରେ ପୂର୍ବରୁ
ବିଭୂତି, ସୋସିଆଲ ମିଡିଆରେ ଯଦି ପୁରା ଘଟଣାକ୍ରମକୁ ଆପଣ ଦେଖିବେ, ଅଲଗା ଅଲଗା ଲୋକମାନେ ଅଲଗା ଅଲଗା ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି। ଅନେକ ଲୋକ ଏହାକୁ କହୁଛନ୍ତି ଯେ ଅନେକ ଚାଲାଣର ପଇସା ଲୋକ ଦେଇନଥିବାରୁ ଚାଲାଣର ପଇସା ଆଦାୟ କରିବା ପାଇଁ, ଟଙ୍କା ଆଦାୟ କରିବା ପାଇଁ ଇଏ ଗୋଟେ କେବଳ ପ୍ରହସନ କହୁଛନ୍ତି ଯେ PUC certificate ସେଇ ଲୋକମାନଙ୍କୁ ମିଳିବ ଯେଉଁମାନେ ଚାଲାଣ କ୍ଲିୟର କରିଥିବେ, ଅର୍ଥାତ୍ ତାଙ୍କର ଚାଲାଣ ପଇସା ଦେଇସାରିଥିବେ। ଏ ଗୋଟେ ଆଦାୟର ମାଧ୍ୟମ କରିକି ଏଭଳି ଏକ ବ୍ୟବସ୍ଥା କରାଯାଉଛି।
ଦେଖନ୍ତୁ, ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିବେ, ତେଣୁ ଆପଣଙ୍କର ଯଦି ଅନ୍ୟ କୌଣସି ବକେୟା ଅଛି, ସେଠି ଆପଣ 50%ର ରିହାତି ମଧ୍ୟ ପାଉଛନ୍ତି। ଏବଂ ସାଧାରଣତଃ ଗୋଟେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ମାର୍ଚ୍ଚ 31 ତାରିଖ ପୂର୍ବରୁ ଗୋଟେ ସଂଗ୍ରହ କରିବା ପାଇଁ, ଗୋଟେ ପାଣ୍ଠି ସଂଗ୍ରହ କରିବା ପାଇଁ ପରିବହନ ବିଭାଗ STA ଏ ବ୍ୟବସ୍ଥା କରିଛି ଏବଂ ବର୍ଷ ବର୍ଷ ଧରି ଏଥିରେ ଯେଉଁ ପଡ଼ିକି ରହିଛି ଆପଣଙ୍କର ଜରିମାନା ଗୁଡ଼ିକ, ତାକୁ ଆଦାୟ କରିବା ପାଇଁ ପରିବହନ ବିଭାଗ କିଭଳି ଆଦାୟ କରିବ ସେ ପାଇଁ ଏ ବ୍ୟବସ୍ଥା କରିଛି। କିନ୍ତୁ ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, 2018ରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତା ପୂର୍ବରୁ ଯେତେ ଜରିମାନା ଥିଲା, ସେ ଜରିମାନା ସବୁ ୱାଇଭ୍ ଅଫ୍ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କୋଭିଡ଼ ସମୟରେ, କୋଭିଡ଼ ପରେ ପରେ ମଧ୍ୟ ଓଡ଼ିଶା ହାଇକୋର୍ଟ ଏକ ନିର୍ଦ୍ଦେଶନାମା ଦେଇଥିଲେ, ଯେଉଁଥିରେ ମଧ୍ୟ ପୁରୁଣା ଜରିମାନା ୱାଇଭ୍ ଅଫ୍ ହେଇଥିଲା। ତେଣୁ ଯେତେବେଳେ ଛାଡ଼ ହେଉଛି ଅଦାଲତଙ୍କ ନିର୍ଦ୍ଦେଶ ପରେ ଏବଂ ଏବେ ଆଜି ଭିତରେ ଯଦି ଆପଣ ଦେଖିବେ, ଦୁଇ ଦୁଇଟି ମାମଲା ଓଡ଼ିଶା ହାଇକୋର୍ଟରେ ବିଚାରାଧୀନ ରହିଛି। ଗୋଟିଏ ମାମଲା ଜାନୁଆରୀ 27 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି, ଅନ୍ୟ ଏକ ମାମଲା ଜାନୁଆରୀ 30 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି। ତେଣୁ ଏପଟରେ ରାଜ୍ୟ ସରକାର ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଆକୁ କଡ଼ାକଡ଼ି ଲାଗୁ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ନେଇକି ଗତକାଲି ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଆଜି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 30 ତାରିଖରେ ପରବର୍ତ୍ତୀ ଶୁଣାଣି କରିବା ପାଇଁ। ତେଣୁ ଆମେ ଆଶା କରିବା ଯେ ପରବର୍ତ୍ତୀ ଶୁଣାଣି ଓଡ଼ିଶା ହାଇକୋର୍ଟ କରିବା ପୂର୍ବରୁ, ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଏହାର ଶୁଣାଣି ହେବା ପୂର୍ବରୁ ରାଜ୍ୟ ସରକାର, ପରିବହନ ବିଭାଗ, ଟ୍ରାନ୍ସପୋର୍ଟ କମିଶନର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିବେ, ଯେଉଁଥିପାଇଁ ଲୋକମାନେ ହଇରାଣ ହେବେ ନାହିଁ।
ଓକେ, ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ସୁନ୍ଦର ଭାବରେ ଆମକୁ ବୁଝାଉଥିଲେ ବିଭୂତି ସାହୁ, ଆମ ସିନିୟର ଲିଗାଲ ରିପୋର୍ଟର, ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଇକି।